ଉଚ୍ଚ ଶିକ୍ଷିତ ହୋଇ ରାସ୍ତା କଡ଼ରେ ବିକ୍ରି କରୁଥିଲେ ମୋମୋ। ପୁଅର ନିଷ୍ପତ୍ତି ଶୁଣି ରାଗି ଯାଇଥିଲେ ବାପା। ପୁଅ ଛିଡ଼ା କରିଦେଲା 2000 କୋଟିର କମ୍ପାନୀ। ୱାଓ ମୋମୋ କରି ଏବେ ଦିନକୁ 1 କୋଟି ରୋଜଗାର କରୁଛନ୍ତି ପୁଅ। ପିଜା ଓ ବର୍ଗରକୁ ଏବେ ଟକ୍କର ଦେଉଛି ମୋମୋ। ଆଉ ସେଥିଲାଗି ୱାଓ ମୋମୋ ଆଗରେ ଲାଗୁଛି ଯୁବପିଢ଼ିଙ୍କ ଲମ୍ବା ଲାଇନ୍। କେତେବେଳେ ଫ୍ରାଏଡ୍ ମୋମୋ ତ କେତେବେଳେ ତନ୍ଦୁରୀ ମୋମୋ, କେତେବେଳେ ଷ୍ଟିମ୍ ମୋମୋ ତ କେତେବେଳେ କ୍ରିସ୍ପି ମୋମୋ। ଏହି ବିଭିନ୍ନ ପ୍ରକାର ମୋମୋ ଏବେ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ଆଉ କମ୍ପାନୀ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଅଫର ଦେଇ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି ୱାଓ ମୋମୋ ପଛରେ ରହିଛି କାହା ହାତ? କିପରି ଭାବରେ ୱାଓ ମୋମୋ ସାରା ଦେଶରେ ଛାଇଗଲାଣି? ରେଡ୍ ୟେଲୋର ଏହି କମ୍ବିନେସନରେ କିପରି ସବୁ ଜାଗାରେ ଛିଡ଼ା ହୋଇଛି ୱାଓ ମୋମୋ? ହଁ ଆଜ୍ଞା, ୱାଓ ମୋମୋର ସହ ପ୍ରତିଷ୍ଠାତା ସାଗର ଦରିୟାଣୀ, ଯିଏ ୱାଓ ମୋମୋର ସଫଳତା ପଛରେ ଅଛନ୍ତି। ପିଲାଦିନରୁ ଭଲ ପାଠ ପଢୁଥିଲେ। ସେଥିଲାଗି ବାପା ମା ଚାହୁଁଥିଲେ ପୁଅ ଡାକ୍ତର, ଇଞ୍ଜିନିୟର ନହେଲେ ପାଇଲଟ ହେବ। କିନ୍ତୁ ପୁଅଙ୍କର ଇଚ୍ଛା ଥିଲା କିଛି ଭିନ୍ନ କରିବା। କୋଲକାତାର ସେଣ୍ଟ ଜାଭିୟର କଲେଜରେ ଗ୍ରାଜୁଏସନ ପଢୁଥିବା ବେଳେ ତାଙ୍କ ମୁଣ୍ଡରେ ପଶିଥିଲା ମୋମୋ ବିକ୍ରି କରିବାର ନିଶା। ସେତେବେଳେ ଏହାକୁ ଲୋକେ ଚାଇନିଜ ଫାଷ୍ଟଫୁଡ ବୋଲି କହୁଥିଲେ। ଆଉ ଏହି କଥା ଶୁଣି ମଧ୍ୟ ପରିବାର ଲୋକ ରାଗି ଯାଇଥିଲେ। ଆଉ ସମସ୍ତଙ୍କ ବାରଣ ସତ୍ତ୍ୱେ ସାଗର 2008ରେ ବନ୍ଧୁ ବିନୋଦ କୁମାରଙ୍କ ସହ ମିଶି ୱାଓ ମୋମୋ ଆରମ୍ଭ କରିଥିଲେ। ପୂର୍ବରୁ ସେ ଏକ ରାସ୍ତା କଡ଼ରେ ମୋମୋ ବିକ୍ରି କରୁଥିଲେ, କିନ୍ତୁ ପରେ ଏକ ଦୋକାନ ଖୋଲିଲେ। କୋଲକାତାରେ ରହୁଥିବା ସାଗର ମାର୍କେଟ ବିଷୟରେ କମ୍ ଜାଣିଥିଲେ, କାରଣ ସେତେବେଳେ 10 ଟଙ୍କାରେ ଚାରୋଟି ମୋମୋ ମିଳୁଥିଲା। ଆଉ ଏହାପରେ ସାଗର ମାର୍କେଟରେ 40 ଟଙ୍କାରେ ପାଞ୍ଚଟି ମୋମୋ ଦେବା ଆରମ୍ଭ କଲେ। ମାତ୍ର 30,000 ଟଙ୍କାରେ ସେ ଆରମ୍ଭ କରିଥିଲେ ମୋମୋ ଷ୍ଟଲ୍। ଆଉ ଏବେ ପୁଅ 2000 କୋଟି ଟଙ୍କାର କମ୍ପାନୀ ଛିଡ଼ା କରିଦେଇଛି। ତେବେ ବନ୍ଧୁଙ୍କ ସହ ମିଶି ଛୋଟ ଦୋକାନରୁ ଆରମ୍ଭ କରିଥିବା କାମକୁ ଲୋକ ପସନ୍ଦ କରିଥିଲେ। ଲଗାତାର ଭାବେ ଦୋକାନ ଆଗରେ ଗହଳି ପରିଲକ୍ଷିତ ହେଲା। ପରେ ଏହା ଏକ ଆଉଟଲେଟ୍ରେ ପରିଣତ ହୋଇଥିଲା। ପ୍ରଥମରୁ ଟଙ୍କା ଅଭାବ ଦେଖାଗଲା, କର୍ମଚାରୀଙ୍କ ଅଭାବ ମଧ୍ୟ ଦେଖାଗଲା। ହେଲେ ସାଗର ହାରିଯାଇ ନଥିଲେ। ନିଜର ବ୍ରାଣ୍ଡର ପ୍ରମୋସନ ପାଇଁ କିଛି ଭିନ୍ନ କଲେ। ସାଗର ୱାଓ ମୋମୋର ସ୍ଲୋଗାନ ଥିବା ଟି ସାର୍ଟ ପ୍ରିଣ୍ଟ କରିଥିଲେ। ଏହାକୁ ନିଜେ ପିନ୍ଧିବା ସହ କର୍ମଚାରୀଙ୍କୁ ପିନ୍ଧାଇଥିଲେ। ପରେ ଭିନ୍ନ ଭିନ୍ନ ପ୍ରକାର ମୋମୋ ଆରମ୍ଭ କରିଥିଲେ। ତେବେ ଏହି ୱାଓ ମୋମୋ କମ୍ପାନୀ ସାରା ଦେଶରେ ନିଜର ବ୍ରାଞ୍ଚ ଖୋଲିଛି। ସାରା ଦେଶରେ 26 ରାଜ୍ୟରେ ଏହାର 600ରୁ ଅଧିକ ଆଉଟଲେଟ୍ ରହିଛି। ପ୍ରତ୍ୟେକ ଦିନ ପ୍ରାୟ 6 ଲକ୍ଷ ପ୍ଲେଟ୍ ମୋମୋ ବିକ୍ରି ହେଉଛି। କମ୍ପାନୀର ମୂଲ୍ୟ ବିଷୟରେ କହିଲେ ଏହା 2000 କୋଟି ଅତିକ୍ରମ କରୁଛି। ଆଉ ସାଗର ଦିନକୁ ରୋଜଗାର କରୁଛନ୍ତି 1 କୋଟି। ଆପଣଙ୍କୁ ବିଶ୍ୱାସ ନହେଲେ ବି ଏହା ସତ। ରିପୋର୍ଟ, ପ୍ରତିଦିନ ଟିଭି।